Good morning Odisha. ଆଜି ଅଗଷ୍ଟ 1 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଆତଙ୍କୀ ମାସୁଦର ସମ୍ପର୍କୀୟ। ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନକୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଜାରର ସମ୍ପର୍କୀୟ ତଥା କୁଖ୍ୟାତ ଆତଙ୍କୀ ଲାମ୍ବୋ ପ୍ରାଣ ହରାଇଛି। ଲାମ୍ବୋ ସହ ତାର ଜଣେ ସହଯୋଗୀର ମୁଣ୍ଡ ମଧ୍ୟ ଗଡ଼ିଛି। ଶନିବାର ଦକ୍ଷିଣ କାଶ୍ମୀରର ପୁଲୱାମାରେ ଘଟିଥିବା ଏନକାଉଣ୍ଟର ବେଳେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ପୁଲୱାମାର ନାଗବେରାନ ତରସାରା ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଆର୍ମି, ପୁଲିସ, ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀ କର୍ଡନ କରିବା କ୍ଷଣି ସେମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଦୃଢ଼ ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ ସେମାନଙ୍କ ମୃତଦେହ ଠାବ କରାଯାଇଛି। ନମ୍ବର 2, ବିଶ୍ୱବାସୀ ନିଷ୍ପତ୍ତି ନେଲେ ମହାମାରୀର ଅବସାନ ଘଟିବ, ଏଇଟା ଆମ ହାତର କଥା, କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ବିଶ୍ୱବାସୀ ନିଷ୍ପତ୍ତି ନେଲେ ମହାମାରୀର ଅବସାନ ଘଟିବ, ଏଇଟା ଆମ ହାତର କଥା ବୋଲି ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିପାଇଁ ଆବଶ୍ୟକ ଉପକରଣ ଜନତାଙ୍କ ପାଖରେ ରହିଛି। ସେ କହିଛନ୍ତି, ଆମେ ଏହାର ମହାମାରୀ ପରୀକ୍ଷା କରିପାରିବା, ଆମେ ଏହାର ଚିକିତ୍ସା କରିପାରିବା। ଗତ ସପ୍ତାହରେ ହୁକୁ ପ୍ରାୟ 4 ନିୟୁତ ସଂକ୍ରମଣ ମାମଲା ରିପୋର୍ଟ କରାଯାଇଥିଲା। ସାମ୍ପ୍ରତିକ ଧାରା ଲାଗି ରହିଲେ ଆଗାମୀ 2 ସପ୍ତାହ ମଧ୍ୟରେ ସମୁଦାୟ ସଂକ୍ରମଣ ମାମଲା 200 ନିୟୁତ ଅତିକ୍ରମ କରିପାରେ ବୋଲି ସେ କହିଛନ୍ତି। ନମ୍ବର 3, ରାଜନୀତିକୁ ଅଲବିଦା କହିଲେ ବାବୁଲ ସୁପ୍ରିୟ। ବରିଷ୍ଠ ବିଜେପି ନେତା ତଥା ଲୋକସଭା ସାଂସଦ ବାବୁଲ ସୁପ୍ରିୟ ଏକ ଅପ୍ରତ୍ୟାଶିତ ଘଟଣାକ୍ରମେ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ରାଜନୀତି ଛାଡ଼ିବା ସହ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି କହିଛନ୍ତି। ବାବୁଲ ପଶ୍ଚିମବଙ୍ଗରୁ ନିର୍ବାଚିତ ହୋଇ ଲୋକସଭାକୁ ଯିବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସୁଯୋଗ ପାଇଥିଲେ। କିନ୍ତୁ ନିକଟରେ ହୋଇଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ତାଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ପଦରୁ ବିଦା ହେବା ପରେ ସେ ଶନିବାର ସୋସିଆଲ ମିଡିଆରେ ରାଜନୀତିକୁ ଗୁଡବାଏ କହିଛନ୍ତି। ନମ୍ବର 4, ମହାମାରୀରେ ପ୍ରାଣ ହରାଇଥିବା ରେଳ କର୍ମଚାରୀଙ୍କ ମଧ୍ୟରୁ 98 ଜଣ ଟିକା ନେଇଥିଲେ। କେନ୍ଦ୍ର ସରକାରଙ୍କ ରେଳ ବିଭାଗରେ ମୋଟ 2952 ଜଣ କର୍ମଚାରୀ ମହାମାରୀରେ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ 98 ଜଣ ଟିକା ନେଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଶୁକ୍ରବାର ଲୋକସଭାରେ ଏହି ସୂଚନା ଦେଇଛନ୍ତି। ତିନି ଜଣ ସାଂସଦଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆରଟିପିସିଆର ଟେଷ୍ଟ କରାଇବା ପରେ ମୋଟ 1,57,496 ଜଣ ରେଳ କର୍ମଚାରୀ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 2952 ଜଣ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ ଉପଲବ୍ଧ ଥିବା ସୂଚନା ଅନୁଯାୟୀ ମୋଟ ମୃତଙ୍କ ମଧ୍ୟରୁ 98 ଜଣ ଟିକା ନେଇଥିଲେ। ନମ୍ବର 5, ଆସାମ ମୁଖ୍ୟମନ୍ତ୍ରୀଙ୍କ ନାମରେ ଏଫଆଇଆର ରୁଜୁ। ଜୁଲାଇ 26ରେ ଆସାମ ଏବଂ ମିଜୋରାମ ପୁଲିସ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ଏହି ସମୟରେ ଆସାମର ପାଞ୍ଚ ପୁଲିସ କର୍ମୀ ଶହୀଦ ହୋଇଥିବା ବେଳେ ମିଜୋରାମ ସରକାରର ଅନେକ ପୁଲିସ ଆହତ ହୋଇଥିଲେ। ପରେ ଦୁଇ ରାଜ୍ୟ ମଧ୍ୟରେ ତିକ୍ତତା ଜାରି ରହିଛି। ଦୁଇ ରାଜ୍ୟର ସୀମାରେ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ମିଜୋରାମ ସରକାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛନ୍ତି। ନମ୍ବର 6, ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଜାରି ରହିଛି 12ତମ ଭାରତ ଚୀନ ସେନାସ୍ତରୀୟ ଆଲୋଚନା। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରୁ ସେନା ପ୍ରତ୍ୟାହାର ସହ ଉତ୍ତେଜନା ହ୍ରାସ ପାଇଁ ଶନିବାର ଭାରତ ଓ ଚୀନ ମଧ୍ୟରେ 12ତମ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେଉଛି। ଶନିବାର, ଅର୍ଥାତ୍ ଶନିବାର 10:30ଟାରୁ ଏଲ୍ଏସିର ଚୀନ ପଟେ ଥିବା ମାଲଡୋରେ ଏ ଆଲୋଚନା ଆରମ୍ଭ ହୋଇଥିଲା। ଶନିବାରର ବୈଠକରେ ଗୋଗ୍ରା ଶିଖର ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ଏ ଆଲୋଚନା ହୋଇଥିବା ଜଣାଯାଇଛି। ନମ୍ବର 7, ଉଦ୍ବେଗଜନକ ଥିବା କେରଳ, ଉତ୍ତର ପୂର୍ବାଞ୍ଚଳର 10ଟି ରାଜ୍ୟର ମହାମାରୀ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଶର ଉଦ୍ବେଗଜନକ ଥିବା କେରଳ ସମେତ ଉତ୍ତର ପୂର୍ବାଞ୍ଚଳର 10ଟି ରାଜ୍ୟର ମହାମାରୀ ପରିସ୍ଥିତି ସମୀକ୍ଷା କରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଦେଶର ବାକି ସମସ୍ତ ପ୍ରଦେଶରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏହି 10ଟି ରାଜ୍ୟର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଭୂଷଣ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ ଏବଂ ମଣିପୁରର ମହାମାରୀ ଜନିତ ପରିସ୍ଥିତି ସମୀକ୍ଷା କରିବେ। ନମ୍ବର 8, କେୱାଇସି କଲ୍ ମେସେଜ ପ୍ରତି ସତର୍କ କଲା ସିଓଏଆଇ। କେୱାଇସି ନାମରେ ଯେଉଁ କଲ୍ କିମ୍ବା ମେସେଜ ଆସୁଛି, ସେଥିପ୍ରତି ଧ୍ୟାନ ନ ଦେବାକୁ ମୋବାଇଲ ଗ୍ରାହକଙ୍କୁ ମୋବାଇଲ ଅପରେଟର ସଂଘ ସିଓଏଆଇ ପରାମର୍ଶ ଦେଇଛି। ଏଭଳି ମେସେଜ ଓ କଲ୍ ପ୍ରତି ସଂଘ ଲୋକମାନଙ୍କୁ ସତର୍କ କରାଇଛି। ସିମ୍ କାର୍ଡ ବ୍ଲକ୍ କରିଦେବା ଧମକ ଦେଇ କିଛି ଖଳ ପ୍ରକୃତିର ଲୋକ ଗ୍ରାହକମାନଙ୍କୁ କେୱାଇସି ନାମରେ ଫୋନ୍ କରୁଛନ୍ତି ଓ ସେମାନଙ୍କୁ ମେସେଜ ପଠାଉଛନ୍ତି। ସେମାନେ ଯେଉଁଭଳି ଚାହୁଁଛନ୍ତି, ଯଦି କେହି ସେହି ଅନୁସାରେ କାମ କରନ୍ତି, ତେବେ ତାହା ସେମାନଙ୍କ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ ହେବ ଏବଂ ତାଙ୍କୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ ବୋଲି ସିଓଏଆଇ ତରଫରୁ କୁହାଯାଇଛି।
କଲ୍ କରୁଥିବା, ମେସେଜ ପଠାଉଥିବା ଲୋକେମାନେ ନିଜକୁ କୌଣସି କମ୍ପାନୀର ପ୍ରତିନିଧି ଭାବେ ପରିଚୟ ଦେଉଛନ୍ତି। କେୱାଇସି ଅସମ୍ପୂର୍ଣ୍ଣ ରହିଛି, ଅଧାରେ ଅଟକି ରହିଛି କିମ୍ବା ବୈଧତା ଶେଷ ହୋଇଯାଇଥିବା ଭଳି ସେମାନେ ବାହାନା କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ନମ୍ବରକୁ କଲ୍ କରିବା କିମ୍ବା ଆପ୍ ଡାଉନଲୋଡ୍ କରିବା ଲାଗି ସେମାନେ ଗ୍ରାହକମାନଙ୍କୁ ବାଧ୍ୟ କରୁଛନ୍ତି ବୋଲି ସିଓଏଆଇର ଡାଇରେକ୍ଟର ଜେନେରାଲ ଏସ୍ପି କୋଚର କହିଛନ୍ତି। ସେହିଭଳି କଲ୍ କିମ୍ବା ମେସେଜ ପ୍ରତି ଧ୍ୟାନ ଦେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ତେଣୁ ସେଥିରୁ ଦୂରେଇ ରହିବା ଲାଗି ସେ ଲୋକେମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 9, ମିଜୋରାମ ଯାତ୍ରା ଉପରେ ରୋକ ଲଗାଇଲେ ଆସାମ ସରକାର। ସୀମା ବିବାଦ କାରଣରୁ ମିଜୋରାମକୁ ଯାତ୍ରା ନ କରିବା ପାଇଁ ଆସାମ ସରକାର ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୀମାରେ ହିଂସା ଜାରି ରହିଥିବାରୁ କିଛି ଦିନ ପାଇଁ ମିଜୋରାମ ଯାତ୍ରା ଉପରେ ରୋକ ଲଗାଯାଇଛି। ଏଥିପାଇଁ ସରକାର ଏକ ଉପଦେଷ୍ଟା ମଣ୍ଡଳୀ ଗଠନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଭାରତ ଇତିହାସରେ ସବୁଠାରୁ ଲଜ୍ଜାଜନକ ଘଟଣା ବୋଲି କହିଛି କଂଗ୍ରେସ। ନମ୍ବର 10, 24 ଘଣ୍ଟା ମଧ୍ୟରେ ଦେଶରେ 41,649 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 41,649 ମହାମାରୀ ଜନିତ ନୂତନ ସଂକ୍ରମଣ, 593 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,16,13,993, ମୃତ୍ୟୁ ସଂଖ୍ୟା 4,23,810ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 37,291 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,07,81,263ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,05,920। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 46,15,18,479 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 11, ଇକ୍ୱିଟି ନିବେଶକଙ୍କ ସଂଖ୍ୟା 7 କୋଟି ଟପିଲା। ଦେଶରେ ଇକ୍ୱିଟି ନିବେଶକଙ୍କ ସଂଖ୍ୟା 7 କୋଟିରୁ ଅଧିକ ହୋଇଛି। ଏଥିସହିତ ଇକ୍ୱିଟି ବଜାର ପୁଞ୍ଜି ମାର୍କେଟ କ୍ୟାପିଟାଲାଇଜେସନ ପ୍ରଥମ ଥର ଲାଗି 3 ଲକ୍ଷ କୋଟି ଡଲାରରୁ ଅଧିକ ହୋଇଛି। ଏହି ଦୁଇ ପ୍ରମୁଖ ମାଇଲଖୁଣ୍ଟ ଉତ୍ସବ ପାଳନ କରିବା ଲାଗି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଜି ମହାଲିଙ୍ଗମ, ବିଏସ୍ଇର ଏମ୍ଡି ଓ ସିଇଓ ଆଶିଷ ଚୌହାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନମ୍ବର 12, ତାଲିବାନ ଆତଙ୍କବାଦୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆଫଗାନ ସେନା, 21 ଆତଙ୍କବାଦୀ ନିହତ। ଶୁକ୍ରବାର ରାତିରେ ଆଫଗାନିସ୍ତାନ ସେନା ପକ୍ଷରୁ ତାଲିବାନ ଆତଙ୍କବାଦୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଫଗାନିସ୍ତାନରେ ଉତ୍ତର ଜାଓଜନରେ ଆଫଗାନିସ୍ତାନର ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯିବାରୁ 21 ଜଣ ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଶନିବାର ସେନାର ମୁଖପାତ୍ର ମହମ୍ମଦ ହନିଫ ରେଜାଲ ଏହି ସୂଚନା ଦେଇଛନ୍ତି। ସେନା ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ମୋର୍ଗା ହାସନ୍ତା ବିନ୍ ଆଟମା ଏବଂ ନିକଟବର୍ତ୍ତୀ ଗ୍ରାମରେ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି କରାଯାଇଥିଲା। ନମ୍ବର 13, ଓଡ଼ିଶାରେ କୋହଳ ହେଲା କଟକଣା, ଅଗଷ୍ଟରେ ଏସବୁ ମନା। ମହାମାରୀର ଦ୍ୱିତୀୟ ଲହରର ପ୍ରଭାବ ହ୍ରାସ ପାଇଥିବାରୁ କଟକଣାକୁ ଟିକେ ଅଧିକ କୋହଳ କରିଛନ୍ତି ରାଜ୍ୟ ସରକାର। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ବନ୍ଦ ଥିବା କିଛି ସଂସ୍ଥାକୁ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅଗଷ୍ଟ ଗାଇଡଲାଇନ୍ ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି। ଘୋଷିତ ନିର୍ଦ୍ଦେଶନାମା ମାସକ ପାଇଁ ସେପ୍ଟେମ୍ବର 1 ଯାଏଁ ଲାଗୁ କରାଯାଇଛି। ବିଶେଷ କରି ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ବିବାହ ଶୁଦ୍ଧି କାର୍ଯ୍ୟ ନେଇ ଥିବା ପୂର୍ବ କଟକଣା ଜାରି ରହିବ। ଅର୍ଥାତ୍ ବିବାହ ଶୁଦ୍ଧି କାର୍ଯ୍ୟରେ ଭୋଜି ମନା, ଖାଦ୍ୟ ପାର୍ସଲ ଦେଇପାରିବେ। ଅଫିସିଆଲ ମିଟିଂରେ 100, ଉଦ୍ଘାଟନ ଶିଳାନ୍ୟାସରେ 30 ଜଣଙ୍କୁ ଅନୁମତି ଦିଆଯାଇଛି। ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ମନା। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହୋତ୍ସବ ମଧ୍ୟ ବାରଣ କରାଯାଇଛି। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ପ୍ରଶାସନ ନିଜେ ଏନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସେହିପରି ପୂର୍ବରୁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଯାଇଛି। ନମ୍ବର 14, ଖୋଲିବ ସିନେମା ହଲ୍ ଓ ମଲ୍। ଅଗଷ୍ଟ ମାସରେ ଖୋଲିବ ସିନେମା ହଲ୍ ଓ ମଲ୍। 50% ଦର୍ଶକଙ୍କୁ ନେଇ ଚାଲିପାରିବ ହଲ୍ ଓ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବ ମଲ୍। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ରେଷ୍ଟୁରାଣ୍ଟ, ବାର୍, ଢାବା 50% କ୍ଷମତାକୁ ନେଇ ଖୋଲିପାରିବ। କଟକ, ପୁରୀ, ଭୁବନେଶ୍ୱରରେ ହଲ୍ ଓ ମଲ୍ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ହଲ୍ ଓ ମଲ୍ ଯାଉଥିବା ପ୍ରାପ୍ତ ବୟସ୍କ ଲୋକଙ୍କ ପାଇଁ ଟିକା ସାର୍ଟିଫିକେଟ୍ ଜରୁରୀ କରାଯାଇଛି। ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ଚାଲିପାରିବ। ସମୁଦ୍ରକୂଳ, ପାର୍କ ଖୋଲା ରହିବ। ଗାଇଡଲାଇନ୍ ମାନିବେ ପର୍ଯ୍ୟଟକ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ନମ୍ବର 15, ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନେବେ ନିଷ୍ପତ୍ତି। ଏଣିକି ରାସ୍ତାକଡ଼ ଦୋକାନରେ ଖାଇପାରିବେ ଲୋକେ।
ରାଜ୍ୟରେ ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ମିଳିଛି। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ତାଲିମ ଓ ପରୀକ୍ଷା କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଖୋଲାଯାଇପାରିବ। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ ଖୋଲାଯାଇପାରିବ। ନନ୍ଦନକାନନ, ୱାଟର ପାର୍କ ଆଦି ଖୋଲାଯାଇପାରିବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ନମ୍ବର 16, ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ଭୁବନେଶ୍ୱର, କଟକ ଓ ପୁରୀରେ ଲାଗିଲା ବ୍ରେକ୍। ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ କେବଳ ଭୁବନେଶ୍ୱର, କଟକ, ପୁରୀରେ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଏନେଇ ଅଗଷ୍ଟ ଗାଇଡଲାଇନ୍ ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମ ରାଜ୍ୟରେ 27 ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ ଅଛି। କଟକ, ଖୋର୍ଦ୍ଧା, ପୁରୀରେ ଟିକେ ଅଧିକ କେସ୍ ରହିଛି, ହେଲେ ଉଦ୍ବେଗଜନକ ନୁହେଁ। ଜୀବନ ଜୀବିକା ସମନ୍ୱୟ ପାଇଁ ଧୀରେ ଧୀରେ ଅନଲକ୍ ହେଉଛି। ରାଜ୍ୟର 1.5 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି। ରାଜ୍ୟରେ ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣକୁ ଆସିଥିବା ଏସ୍ଆର୍ସି କହିଛନ୍ତି। ନମ୍ବର 17, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ପାସ୍ ହାର। ଶନିବାର ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ବିଜ୍ଞାନରେ 95.15% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 55,468 ଛାତ୍ରଛାତ୍ରୀ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାତି 8ଟାରେ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ନମ୍ବର 18, 8 ଯାଏ 7 ଯୋଡ଼ା ଟ୍ରେନ୍ ବାତିଲ। ମହାମାରୀ ସଂକ୍ରମଣକୁ ରୋକିବା, ଟ୍ରେନ୍ରେ ଯାତ୍ରୀ ହେଉନଥିବାରୁ 7 ଯୋଡ଼ା ଟ୍ରେନ୍କୁ ଅଗଷ୍ଟ 8 ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 2ରୁ 8 ମଧ୍ୟରେ ବାତିଲ ହେବାକୁ ଥିବା ଉକ୍ତ ଟ୍ରେନ୍ଗୁଡ଼ିକ ହେଲା ପୁରୀ କଟକ ପୁରୀ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ, କଟକ ପାରାଦ୍ୱୀପ କଟକ, କଟକ ଭଦ୍ରକ କଟକ ବିଶେଷ ଟ୍ରେନ୍। ଅଗଷ୍ଟ 7 ଓ 8ରେ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ ଅନୁଗୁଳ ପୁରୀ, ଭୁବନେଶ୍ୱର ପଲାସା ଭୁବନେଶ୍ୱର, ଭୁବନେଶ୍ୱର ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍। ପୁରୀ ଅନୁଗୁଳ ପୁରୀ ବିଶେଷ ଟ୍ରେନ୍ ଅଗଷ୍ଟ 2ରୁ 8 ମଧ୍ୟରେ ଉଭୟ ପାର୍ଶ୍ୱରୁ ତାଳଚେର ଅନୁଗୁଳ ମଧ୍ୟରେ ବାତିଲ ରହିବ ଏବଂ ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ। ନମ୍ବର 19, ସ୍କୁଲ ଇ ଉପସ୍ଥାନ ଆପ୍ ଶୁଭାରମ୍ଭ। ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପାଇଁ ଆରମ୍ଭ ହୋଇଛି ଇ ଉପସ୍ଥାନ ଆପ୍। ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉନ୍ମୋଚନ କରିଛନ୍ତି। ଏଣିକି ସମସ୍ତ ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏହି ଆପ୍ ମାଧ୍ୟମରେ ଗ୍ରହଣ କରାଯାଇପାରିବ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଏକ ଅଭିନବ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି। ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଭର୍ଚୁଆଲରେ ଯୋଗଦେଇ କହିଲେ, ଏହି ଆପ୍ ମାଧ୍ୟମରେ ଉପସ୍ଥାନ ସହିତ ସେମାନେ କି ପ୍ରକାର ଡିଜିଟାଲ ମାଧ୍ୟମ ଯଥା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଜାଣିହେବ। ଏହା ସବୁ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି ବୋଲି ସାହୁ କହିଥିଲେ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହ କହିଲେ, ଇ ଉପସ୍ଥାନ ମାଧ୍ୟମରେ ବିଭାଗର ତଥ୍ୟ ସଂଗ୍ରହ ପ୍ରକ୍ରିୟା ଉନ୍ନତ ତଥା ତ୍ୱରାନ୍ୱିତ ହୋଇପାରିବ। ନମ୍ବର 20, ରାଜ୍ୟରେ 1578 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1578 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 915 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 663ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ 68 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5902କୁ ବୃଦ୍ଧି ପାଇଛି। 1578ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,77,268ରେ ପହଞ୍ଚି ଯାଇଛି। ନମ୍ବର 21, ରାଜ୍ୟରେ ଶନିବାର ମହାମାରୀରୁ ସୁସ୍ଥ ହେଲେ 1899 ଆକ୍ରାନ୍ତ। ରାଜ୍ୟରେ ଶନିବାର ମହାମାରୀରୁ 1899 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 459 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,56,828ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 22, ହାରିଗଲେ ସିନ୍ଧୁ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ଭାରତର ଷ୍ଟାର ସଟଲର ପିଭି ସିନ୍ଧୁଙ୍କ ସ୍ୱପ୍ନ ଅଧା ରହିଯାଇଛି। ଶନିବାର ସେ ସେମିଫାଇନାଲ ମୁକାବିଲାରେ ଚାଇନିଜ୍ ତାଇପେଇର ତାଇ ଜୁ ଇଙ୍ଗ ଠାରୁ ସିଧାସଳଖ 2-0 ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରୁ ସିନ୍ଧୁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଅଧା ରହିଯାଇଛି। ତେବେ ସେ ସେମିଫାଇନାଲରେ ହାରିଥିବାରୁ ବ୍ରୋଞ୍ଜ ପଦକ ପାଇଁ ଆଉ ଏକ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ନମ୍ବର 23, ନିରାଶ କଲେ ବକ୍ସର ପୂଜାରାଣୀ। ପୁଣି ଜଣେ ଭାରତୀୟ ବକ୍ସର ଟୋକିଓ ଅଲିମ୍ପିକ୍ସରେ ନିରାଶ କରିଛନ୍ତି। 69ରୁ 75 KG middle weight boxing quarter ଫାଇନାଲରେ ଭାରତର ପୂଜାରାଣୀ ହାରିଯାଇଛନ୍ତି। ଏଥିସହ ତାଙ୍କ ଅଲିମ୍ପିକ୍ ଅଭିଯାନ ମଧ୍ୟ ଏହି ମ୍ୟାଚ୍ ପରେ ଶେଷ ହୋଇଛି। ଶନିବାରର ମ୍ୟାଚ୍ରେ ପୂଜାଙ୍କ ମୁକାବିଲା ଚାଇନାର ଲି କ୍ୟୁଆନଙ୍କ ସହ ହୋଇଥିଲା। ଲି ହେଉଛନ୍ତି ପୂର୍ବତନ ବିଶ୍ୱ ଚାମ୍ପିୟନ। ନିଜର ଦକ୍ଷତା ଦେଖାଇ ସେ ପୂଜା ରାଣୀଙ୍କୁ ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଠେଲି ମ୍ୟାଚ୍କୁ କବ୍ଜା କରିନେଇଛନ୍ତି। ଲି ଏହି ମ୍ୟାଚ୍କୁ 5-0 ଜିତି ନେଇଛନ୍ତି। ନମ୍ବର 24, ଟୋକିଓ ଅଲିମ୍ପିକ୍ସ ମହିଳା ଡିସ୍କସରେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଲେ କମଲପ୍ରୀତ କୌର। ମହିଳା ଡିସ୍କସ୍ ଥ୍ରୋରେ ଭାରତର କମଲପ୍ରୀତ କୌର ଫାଇନାଲକୁ ଯିବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୁଇଥର ଅଲିମ୍ପିକ୍ ଚାମ୍ପିୟନ ହୋଇଥିବା ସାଣ୍ଡ୍ରା ପେରକୋଭିଙ୍କୁ ଅତିକ୍ରମ କରି ସେ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ୱାଲିଫିକେସନ ଗ୍ରୁପ୍ ବିରେ କମଲପ୍ରୀତ ଆପଣା ଉଦ୍ୟମରେ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିବା ବେଳେ ପେରକୋଭିକ୍ 63.97 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିଲେ। ପ୍ରାରମ୍ଭରେ କମଲପ୍ରୀତ 60.29 ମିଟର ଦୂରକୁ ଡିସ୍କସ୍ ଫିଙ୍ଗିଥିଲେ। ଅଗଷ୍ଟ 2 ତାରିଖରେ ସେ ଫାଇନାଲରେ ଅବତୀର୍ଣ୍ଣ ହେବେ। ସେହିଭଳି ଗ୍ରୁପ୍ ଏ ମହିଳା ଡିସ୍କସ୍ ଥ୍ରୋରେ ସୀମା ପୁନିଆ ଷଷ୍ଠ ସ୍ଥାନରେ ରହି ପରାସ୍ତ ହୋଇଛନ୍ତି। ନମ୍ବର 25, ଟି20 ବିଶ୍ୱକପ୍ ପରେ ଭୁବିଙ୍କ ଟେଷ୍ଟ ଭବିଷ୍ୟତ ନିଷ୍ପତ୍ତି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପରେ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ ଟେଷ୍ଟ କ୍ରିକେଟ ଭବିଷ୍ୟତ ବିଷୟରେ ଚୟନକର୍ତ୍ତା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଇଂଲଣ୍ଡ ଶୃଙ୍ଖଳାରେ ତାଙ୍କୁ ଦଳରେ ନେବା ଲାଗି ଅଧିନାୟକ ବିରାଟ କୋହଲି ଏବଂ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଢେର ଆଗ୍ରହୀ ଥିଲେ। ତେବେ ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଓ ଆଭେଶ ଖାନଙ୍କ ବଦଳ ଖେଳାଳି ଭାବେ ଚୟନକର୍ତ୍ତା କେବଳ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପଠାଇବାକୁ ନିଷ୍ପତ୍ତି ନେବା ପରେ ଭୁବିଙ୍କ ଟେଷ୍ଟ ଅଂଶଗ୍ରହଣ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିନେଇ ଭୁବିଙ୍କ ସହ ବିସିସିଆଇ ଅଧିକାରୀମାନେ ଆଲୋଚନା ବି କରିଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ତାଙ୍କୁ ଟେଷ୍ଟ ଖେଳିବାକୁ ବାଧ୍ୟ କରାଯିବ ନାହିଁ ବୋଲି ଉଭୟ ପକ୍ଷ ମଧ୍ୟରେ ବସିଥିବା ବୈଠକରେ ସମ୍ମତି ପ୍ରକାଶ ପାଇଛି। ନମ୍ବର 26, ଭାରତର ତୀରନ୍ଦାଜି ଅଭିଯାନ ଶେଷ, ବକ୍ସର ଅମିତ ବି ପ୍ରଥମ ରାଉଣ୍ଡରୁ ବିଦା। ବିନା ପଦକରେ ଚଳିତ ଅଲିମ୍ପିକ୍ସରେ ଭାରତର ତୀରନ୍ଦାଜି ଅଭିଯାନ ଶେଷ ହୋଇଛି। ପୂର୍ବରୁ ସବୁ ଖେଳାଳି ହାରି ସାରିଥିବା ବେଳେ ଶନିବାର ସମସ୍ତଙ୍କ ଆଶା ଷ୍ଟାର ତୀରନ୍ଦାଜ ଅତନୁ ଦାସଙ୍କ ଉପରେ ରହିଥିଲା। ହେଲେ ସେ ଶନିବାର ପ୍ରି କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ଚଳିତ ଅଲିମ୍ପିକ୍ସରେ ଭାରତର ତୀରନ୍ଦାଜି ଅଭିଯାନ ବିନା ପଦକରେ ଶେଷ ହୋଇଛି। ସେହିପରି ବିଶ୍ୱର 1 ନମ୍ବର ବକ୍ସର ଅମିତ ପଘାଲ ମଧ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇ ଅଲିମ୍ପିକ୍ସରୁ ବାଦ୍ ପଡ଼ିଛନ୍ତି। ଫଳରେ ତାଙ୍କଠାରୁ ପଦକ ଆଶା କରିଥିବା ଭାରତୀୟଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 27, ଜୋକୋଭିକଙ୍କ ଗୋଲ୍ଡେନ୍ ସ୍ଲାମ୍ ସ୍ୱପ୍ନ ଧୂଳିସାତ। ପ୍ରଥମ ଖେଳାଳି ଭାବେ ଗୋଲ୍ଡେନ୍ ସ୍ଲାମ୍ ହାସଲ କରିବାର ସ୍ୱପ୍ନ ଦେଖିଥିଲେ ସର୍ବିଆ ଟେନିସ୍ ତାରକା ନୋଭାକ ଜୋକୋଭିକ୍। ହେଲେ ଶୁକ୍ରବାର ଚଳିତ ଟୋକିଓ ଅଲିମ୍ପିକ୍ସର ଅଷ୍ଟମ ଦିବସରେ ତାଙ୍କର ଏହି ସ୍ୱପ୍ନ ଧୂଳିସାତ ହୋଇଯାଇଛି। ପୁରୁଷ ଏକକ ସେମିଫାଇନାଲରେ ତାଙ୍କୁ ଆଶାର ବିପରୀତ ଭାବେ ଜର୍ମାନୀର ଆଲେକ୍ଜାଣ୍ଡାର ଭେରେଭ ପରାସ୍ତ କରି ସ୍ୱପ୍ନ ଭାଙ୍ଗି ଦେଇଥିଲେ। ସର୍ବିଆ ତାରକା ସେମିଫାଇନାଲରେ 6-1, 3-6 ଓ 1-6 ସେଟ୍ରେ ହାରିଯିବାରୁ ଅଲିମ୍ପିକ୍ ଏକକ ବର୍ଗ ସ୍ୱର୍ଣ୍ଣ ପଦକ ଜିତିବାରୁ ବଞ୍ଚିତ ରହିଥିଲେ। ସ୍ୱର୍ଣ୍ଣ ପଦକ ଜିତିବାରୁ ବଞ୍ଚିତ ରହିଲେ। ନମ୍ବର 28, ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଭାରତର ସଂଘର୍ଷପୂର୍ଣ୍ଣ ବିଜୟ। ଟୋକିଓ ଅଲିମ୍ପିକ୍ସର ନବମ ଦିନରେ ପୁଣି ଚମକିଲା ଭାରତ। ଶନିବାର ମହିଳା ହକିରେ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି ଭାରତୀୟ ଦଳ। କଡ଼ା ମୁକାବିଲାର ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତର କ୍ୱାର୍ଟର ଫାଇନାଲ ଆଶା ଅକ୍ଷୁଣ୍ଣ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପାଞ୍ଚଟିରୁ ଦୁଇଟିରେ ବିଜୟୀ ହୋଇ ତିନିଟିରେ ହାରିଛି ଭାରତ। ନମ୍ବର 29, 105 ବର୍ଷୀୟ ଧାବିକା ମାନ କୌରଙ୍କ ପରଲୋକ। ଦେଶ ବିଦେଶରେ ଚର୍ଚ୍ଚିତ 105 ବର୍ଷୀୟ ବିଶିଷ୍ଟ ଆଥଲେଟ୍ ମାନ କୌରଙ୍କ ପରଲୋକ ହୋଇଛି। ଶନିବାର ଦ୍ୱିପ୍ରହରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଗଲ୍ ବ୍ଲାଡରର କର୍କଟରେ ପୀଡ଼ିତ ଥିଲେ। ମାନ କୌରଙ୍କ ମୃତ୍ୟୁର ଘଣ୍ଟାଏ ପୂର୍ବରୁ ତାଙ୍କ ପୁଅ ଗୁରୁଦେବ ସିଂହ କହିଥିଲେ, ମାନ କୌରଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି। ତାଙ୍କ ଶରୀର ଏବଂ ପେଟରେ ଯନ୍ତ୍ରଣା କମିଛି। ସେ ପୂର୍ବରୁ ନିଜ ଗୋଡ଼ ହଲଚଲ କରିପାରୁନଥିଲେ, ଏବେ ଆଗ ପଛ କରିପାରୁଛନ୍ତି ବୋଲି ଗୁରୁଦେବ କହିଥିଲେ। କିନ୍ତୁ ଦ୍ୱିପହର 1 ବେଳେ ତାଙ୍କର ନିଧନ ହୋଇଯାଇଛି। ନମ୍ବର 30, ସନ୍ତରଣରେ ଟାର୍ଜାନାଙ୍କ ବିଶ୍ୱ ରେକର୍ଡ। ଦକ୍ଷିଣ ଆଫ୍ରିକାର ଟାର୍ଜାନା ସ୍କ୍ୱେନମାକର ପ୍ରଥମ ସନ୍ତରଣକାରୀ ଭାବେ ଚଳିତ ଟୋକିଓ ଅଲିମ୍ପିକ୍ସର ସନ୍ତରଣର ବ୍ୟକ୍ତିଗତ ଇଭେଣ୍ଟରେ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି 24 ବର୍ଷୀୟା ସନ୍ତରଣକାରୀ ମହିଳା 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ 2 ମିନିଟ୍ 18.95 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଅବସରରେ ସେ ଡେନମାର୍କର ରିକି ମୋଲେର ଫେଡେରେସନଙ୍କ ନାମରେ ଥିବା ବିଶ୍ୱ ରେକର୍ଡକୁ ଭାଙ୍ଗିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।